ହାଇ ଫ୍ରେଣ୍ଡସ୍, ନମସ୍କାର। Myself Dr. Babushan. Friends, ଆଜି ଆମେ ଜାଣିବା ଲିଭର ସିରୋସିସ୍, ଏହାର ସିମ୍ପଟମ୍, କଜ୍, ଟ୍ରିଟମେଣ୍ଟ, ଡାଇଗ୍ନୋସିସ୍। ତାହେଲେ ପ୍ରଥମେ ଆସନ୍ତୁ ଜାଣିବା ଏହାର ସିମ୍ପଟମ୍ ବା ଲକ୍ଷଣ। ଫ୍ରେଣ୍ଡସ୍, ଏହାର ଲକ୍ଷଣ ହେଲା ପାଦ ଫୁଲିବ, ଗୋଡ଼ ଫୁଲିବ, ପେଟ ଫୁଲିବ, ଏକ ହବନି, ମାନେ ୟୁରିନ୍ ହବନି, ଲସ୍ ଅଫ ଆପଟାଇଟ୍, ଭୋକ ଜମାରୁ ଲାଗିବ ନାହିଁ, ଇରିଟେବଲ ଲାଗିବ, କମଜୋର ଲାଗିବ, ଦୁର୍ବଳ ଲାଗିବ, ଆଦୌ ଫ୍ରି ଲାଗିବ ନାହିଁ। ଯଦି ଏଇସବୁ ଲକ୍ଷଣ ଆପଣ ଦେଖୁଛନ୍ତି, ତାହେଲେ ମେଡିସିନ ଡକ୍ଟରଙ୍କ ସହିତ ଶୀଘ୍ର ପରାମର୍ଶ ନେବେ। ମେଡିସିନ ଡକ୍ଟରଙ୍କ ଯାହା କହିବେ, ମେଡିସିନ ଡକ୍ଟର ଯାହା କହିବେ ତାହା ଆପଣ ମାନିବେ। ତାହେଲେ ଆସନ୍ତୁ ଜାଣିବା ଏହାର ଡାଇଗ୍ନୋସିସ୍। ଡାଇଗ୍ନୋସିସ୍ ହେଲା CBC PS comment, CBC PS comment, blood urea creatinine, sodium, potassium, LFT, liver function test, LFT, serum amylase lipase, ESR, CRP, ଏସବୁ ଅନେକ ଟେଷ୍ଟ, ବ୍ଲଡ ଟେଷ୍ଟ ଅଛି। ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା। ଅଲ୍ଟ୍ରାସାଉଣ୍ଡ ମାନେ ଲିଭର ପୋଜିସନ ଜାଣିବା। ଅଲ୍ଟ୍ରାସାଉଣ୍ଡରେ ଲିଭର ପୋଜିସନ ଜାଣିବା। ଯଦି ଆପଣଙ୍କୁ ପ୍ରକୃତରେ ଲିଭର ସିରୋସିସ୍ ହୋଇଛି, LFT ବଢ଼ିଛି, ତାହେଲେ ଆପଣ ଚିକିତ୍ସା ହେବେ, ମାନେ ଟ୍ରିଟମେଣ୍ଟ ହେବେ। ଟ୍ରିଟମେଣ୍ଟ ବିଷୟରେ ଜାଣିବା ଆସନ୍ତୁ। ଏହାର ଟ୍ରିଟମେଣ୍ଟ ହେଲା ପାଉଡର ଲାକ୍ଟିଟୋଲ ମନୋହାଇଡ୍ରେଟ 2 ଚାମଚ ଉଷୁମ ପାଣିରେ ଗୋଳିକିରି ରାତିକି ପିଇବେ, ଯାହାକି ଆପଣଙ୍କୁ ଲେଟ୍ରିନଟା କ୍ଲିୟର ହବ। ଯଦି ହେଲାନି, ସିରପ ଲାକ୍ଟୁଲୋଜ ସଲ୍ୟୁସନ, ମାନେ ଖାଇସାରିଲା ପରେ 15 ml ପିଇବେ, ରାତି ଖାଇସାରିଲା ପରେ ଖାଇବେ। ଟାବଲେଟ ରିଫାକ୍ସିମିନ୍ 550 mg ଖାଇସାରିଲା ପରେ ଖରାବେଳେ ଗୋଟେ, ରାତି ଗୋଟେ। ତାପରେ tablet ursodeoxycholic acid sustain release 450 mg ଖାଇସାରିଲା ପରେ ଖରାବେଳେ କିମ୍ବା ରାତି ଗୋଟେ। Tablet torsemide with spironolactone 10 mg ସକାଳୁ ଖାଲି ପେଟରେ ଗୋଟେ। ତାପରେ tablet L ornithine L aspartate 150 mg, 150 mg ଖାଇସାରିଲା ପରେ ଖରାବେଳେ ଗୋଟେ, ରାତି ଗୋଟେ। ତାପରେ tablet cefixime O 200 mg, tablet cefixime O 200 mg, ଇଏ ବି BD, ମାନେ ଦିଥର, ଖାଇସାରିଲା ପରେ ଖରାବେଳେ ଗୋଟେ, ରାତି ଗୋଟେ। ତାପରେ tablet propranolol hydrochloride sustain release 40 mg, ଇଏ ଖାଇସାରିଲା ପରେ ରାତି ଗୋଟେ। ତାପରେ ଟାବଲେଟ ସ୍ପାଇରୋ ସ୍ପାଇରୋନୋଲାକ୍ଟୋନ 100 mg ଖାଇସାରିଲା ପରେ capsule pancreatin gastro resistant, pancreatin gastro resistant capsule, ଏ ବି ଖାଇସାରିଲା ପରେ ରାତି ଗୋଟେ। ତା ସହିତ ଗ୍ୟାଷ୍ଟ୍ରିକ୍ ମେଡିସିନ ଖାଇବେ। ସକାଳୁ ଖାଲି ପେଟରେ ଗ୍ୟାଷ୍ଟ୍ରିକ୍ ମେଡିସିନ ଖାଇବେ। ଇସୋମପ୍ରାଜଲ ଏଲ୍ କିମ୍ବା ଡି, ସୋମପ୍ରାଜଲ ଏଲ୍ କିମ୍ବା ଡି, ନଚେତ୍ ସୋମପ୍ରାଜଲ କିମ୍ବା ଇସୋମପ୍ରାଜଲ କିମ୍ବା ପାଣ୍ଟୋପ୍ରାଜଲ, ଲିଭୋସଲପ୍ରାଇଡ ସକାଳେ ଗୋଟେ। ସୋମପ୍ରାଜଲ କିମ୍ବା ପାଣ୍ଟୋପ୍ରାଜଲ କିମ୍ବା ଇସୋପ୍ରାଜଲ ଡୋମ୍ପେରିଡୋନ ଥିବ, ସନ୍ଧ୍ୟାବେଳେ ଗୋଟେ। ଆଉ ଆଣ୍ଟାସିଡ ସିରପ ପିଇବେ। ତା ସହିତ ଭିଟାମିନ କେ ଇଞ୍ଜେକ୍ସନ ନେବେ। ଏହାର ଆପଣ ଟ୍ରିଟମେଣ୍ଟ ବିଷୟରେ ଜାଣିଲେ। ତା ସହିତ 20% human albumin କିମ୍ବା ଆଲବୁଜେଷ୍ଟ ପାଉଡର, ଆଲବୁଜେଷ୍ଟ ପାଉଡର। ତାପରେ କଜ୍, ମାନେ ଆପଣ କଣ କଣ ଖାଇବେ ନାହିଁ। ଆପଣ ପଶୁ ଜାତୀୟ ଦ୍ରବ୍ୟ ଖାଇବେ ନାହିଁ, ଯଥା କ୍ଷୀର, ଦହି, ଚଲା, ଛେନା, ଅଣ୍ଡା, ମାଛ, ମାଂସ ଏସବୁ ଖାଇବେ ନାହିଁ। ଲୁଣ କମ, ଲୁଣ ପୁରା ଜିରୋ। ଏଇସବୁ ମେଡିସିନ ଆପଣ ଡକ୍ଟରଙ୍କ ପରାମର୍ଶ ନେଇ ବ୍ୟବହାର କରିବେ। ୟାର କଜ୍ ହେଲା ଆପଣ ଆଲକୋହଲ କିମ୍ବା ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟରୁ ଏହି ରୋଗଟି ହୁଏ। ଯେଉଁମାନେ ଆଲକୋହଲ ନେଉଛନ୍ତି, ସଡନଲି ଆପଣ ଛାଡ଼ି ପାରିବେ ନାହିଁ, କାହିଁକିନା ଆପଣ ସଡନଲି ଆଲକୋହଲ ଛାଡ଼ିଦେଲେ ଆପଣଙ୍କର ବିପରୀତ ଗୁଣ ଦେଖେଇବ। ଆପଣ ଧୀରେ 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 ଆଲକୋହଲ ଛାଡ଼ିବାକୁ ଚେଷ୍ଟା କରିବେ। ନିଶା ଦ୍ରବ୍ୟକୁ ତ୍ୟାଗ କରିବା ପାଇଁ ବହୁତ ପ୍ରକାର ଆପଣ ଚେଷ୍ଟା କରିବେ ବୋଲି ମୋର ଅନୁରୋଧ। ଆପଣ ଏତିକି ମନେ ରଖନ୍ତୁ, ଆମ ଶରୀର ହେଲା, ଆମ ବଡିର ହେଲା ଲିଭର ଏକ ମହତ୍ୱପୂର୍ଣ୍ଣ ଅଙ୍ଗ। ଲିଭର ଏକ ମହତ୍ୱପୂର୍ଣ୍ଣ ଅଙ୍ଗ। ତାକୁ ଯଦି ଆମେ ସତେଜ ରଖିବାନି, ତାହେଲେ ଆମେ ଅସୁବିଧାରେ ପଡ଼ିବା। ଏମିତି ବହୁତ ଲୋକ ଲିଭର ସିରୋସିସ୍ ରେ ଆକ୍ରାନ୍ତ ହୋଇ ମରନ୍ତି, ଜୀବନ ହରାଇ ଦିଅନ୍ତି। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ଲିଭରକୁ କେୟାର ନିଅନ୍ତୁ ବା ଯତ୍ନ ନିଅନ୍ତୁ, ଆପଣ ସୁରକ୍ଷିତରେ ରହିବେ। ଆସନ୍ତୁ ଜାଣିବା ଲିଭର କାହିଁକି ଫଙ୍କସନ ହଉନି। ଲିଭରରେ ପୁରା ପାଣି ଜମାଟ ହେଇଯାଉଛି, ଯାହାଦ୍ୱାରା କି ଲିଭରଟା ପୁରା ଫଙ୍କସନ ହେବା ଦ୍ୱାରା, ଫଙ୍କସନ ହେବା ବଦଳରେ ପୁରା ମୁଦା ହେଇଯାଉଛି। ଫଙ୍କସନ ହେବା ବଦଳରେ ପୁରା ମୁଦା ହେଇଯାଉଛି। ସେଥିପାଇଁ ଆମକୁ ଭୋକ ଲାଗିବନି, ଏକ ଲାଗିବନି, ଲେଟ୍ରିନ୍ କ୍ଲିୟର ହବନି, ଆମ ପାଦ ଫୁଲିବ, ଗୋଡ଼ ଫୁଲିବ, ସବୁ ପ୍ରକାର ପ୍ରଭାବ ଦେଖିବ। ତାପରେ ଆମର ପ୍ରୋଟିନ ବି ଦେହରେ ରହିବନି। ସେଥିପାଇଁ ଆପଣଙ୍କୁ ମୁଁ ଅନୁରୋଧ କରି କହୁଛି, ଆପଣ ଯଦି ଆଲକୋହଲ ନେଉଛନ୍ତି, ତାହେଲେ ଧୀରେ ଧୀରେ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଲିଭରକୁ ଯତ୍ନ ନିଅନ୍ତୁ। ଲିଭର ହେଲା ଆମ ଶରୀରର ଏକ ମହତ୍ୱପୂର୍ଣ୍ଣ ଅଙ୍ଗ। ଆପଣ ଲିଭରକୁ ଯତ୍ନ ନେଲେ ଆପଣ ସୁରକ୍ଷିତ ଜୀବନଯାପନ କରିପାରିବେ। ଡକ୍ଟରଙ୍କ ପରାମର୍ଶ ନେଇ ଔଷଧ ବ୍ୟବହାର କରିବେ। ଲିଭରକୁ ପୁରା ଆପଣ ଯତ୍ନ ବା କେୟାର ନିଅନ୍ତୁ। ଜୟ ଜଗନ୍ନାଥ। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।